ରାଜଧାନୀରେ ଚାଞ୍ଚଲ୍ୟ। ଘର ଭିତରୁ ମିଳିଲା ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। କିରୋସିନ ଢାଳି ପୋଡ଼ି ହତ୍ୟା ସନ୍ଦେହ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଖାରବେଳ ନଗର ଥାନା ଅନ୍ତର୍ଗତ ମଧୁସୂଦନ ନଗର ଅଞ୍ଚଳର 24 ନମ୍ବର ପ୍ଲଟରେ। ଏହି ଘର ଭିତରୁ ମିଳିଛି ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ। ମହିଳା ଜଣକ ହେଉଛନ୍ତି 52 ବର୍ଷୀୟା ମିନୁଷ ପ୍ରହରାଜ। ମହିଳାଙ୍କ ସ୍ୱାମୀ ବିଷ୍ଣୁମୋହନ ପ୍ରହରାଜ ଶେଷ ଥର ପାଇଁ ତାଙ୍କୁ ବୁଧବାର ରାତି 9:30ରେ ଦେଖିଥିବା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଜଣେ ମାନସିକ ରୋଗୀ। ତେବେ ମହିଳା ଜଣକ କେମିତି ପୋଡ଼ି ହୋଇ ମରିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତ ମହିଳାଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା ଜାରି ରହିଛି।
କାଲି 9:30ରେ ଲାଷ୍ଟ ଯାଇକିରି ଆମେ ସ୍ୱାମୀ ସ୍ତ୍ରୀ କଥା ହେଇଛୁ। ସିଏ ଲିଆ ଭାଜିକି ରଖିଥିଲେ। ମୋତେ କହିଲେ, ଆଜି ସଂକ୍ରାନ୍ତି ଅଛି, ତମେ ଲିଆ ଖାଅନି। ତାପରେ ସିଏ ଟିକେ ଟିଭି ଦେଖନ୍ତି, ତାଙ୍କର ଯାଇକି ଟିକେ ଖାଆନ୍ତି, ଶୁଅନ୍ତି। ସିଏ ଟିକେ ଲେଟ୍ରେ ଶୁଅନ୍ତି ଯାଇକିରି। ଗତକାଲି ଦ୍ୱିପହରେ ସିଏ ରୋଷେଇବାସ ଇଏ ଖାଇଥିଲେ, ତାଙ୍କର ନର୍ମାଲ ଯାହା ଡାଏଟ୍ ଖାଇବା କଥା ଖାଇଥିଲେ, ଶୋଇଥିଲେ। ଏବେ ସେ ଆମ ଭିତରେ ସେମିତି କିଛି ଝଗଡ଼ାଝାଟି ହେଇନି କି ଅନ୍ୟ କୌଣସି ଅସୁବିଧା ହେଇନି। ସେ ସାଇକାଟ୍ରିକ୍ ପେସେଣ୍ଟ, ମେଡ଼ିସିନ ଖାଆନ୍ତି, ଲେଟ୍ରେ ଉଠନ୍ତି, ଏତିକି କଥା।
ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।